Friends, good morning, welcome to my channel. Time ଆସି ଏବେ ହେଲାଣି 8ଟା। ଦେଖନ୍ତୁ, ବାପ ପୁଅ ଶୋଇଛନ୍ତି, ପର୍ଯ୍ୟନ୍ତ ଉଠି ନାହାନ୍ତି। ଓଇ, ଉଠୁନା, ଉଠିବନି? ବାପୁନୁ, ବାପୁନୁ, ଉଠୁ। ତାଙ୍କ ଦି ଜଣଙ୍କର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ଉଠ ବାପୁନୁ, ଉଠୁନା। ଆଙ୍କ ପାଇଁ ରାତି ପାଇନି, ରାତି ଆହୁରି ବାକି ଅଛି, ତେଣୁ ଆଙ୍କ ନିଦଟା ଭାଙ୍ଗୁନି। କେତେ ସମୟ ଯାଇ ଶୋଉଛନ୍ତି ଦେଖାଯାଉ।
ମୁଁ ଅଛା ଉଠିଲି, ଅଛା ଯାଉଛି ମୁଁ ଦାନ୍ତ ଘଷିବି, ଗାଧେଇବି, ଗାଧେଇକି ଖାଇବି। ଗାଧେଇ ସାରିଲା ଆପଣଙ୍କ ସାଙ୍ଗେ କଥା ହେବି। ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର।
ଆୟୁଷ ଏବେ ଶୋଇକିରି ଉଠିଲା। ଆଉ ମୁଁ ତ ଏବେ ଗାଧୁଆ ପାଧୁଆ କରିନି। ଗାଧେଇକି ଠାକୁର ପୂଜା କରିକି କାମ ସବୁ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆମେ ଅଛା ଛାତ ଉପରୁ ବ୍ରସ୍ ନେଇକି ଆସିଲୁ, ଦାନ୍ତ ଘଷିବୁ ବୋଲି।
9ଟା ବେଳେ ଉଠିକିରି ଛାତ ଉପରକୁ ବ୍ରସ୍ ଆଣିକି ଆଇଛନ୍ତି, ଦାନ୍ତ ଘଷିବେ, ଖରା ଖାଇବେ। ମୁଁ ଟିକେ ଏଇଠି ଛାତଟା ଟିକେ ଓଳେଇବି, ଗଦିଟା ଟିକେ ଖରା ଦିଆ। ଉଠେଇକି ଟିକେ ପକେଇଦବ ଛାତ ଉପରେ। ଚାଲୁନା।
ବର୍ତ୍ତମାନ ପହିଲମାନ ଗଦିକି ଟେକିବେ।
ଉଠା ଗଦି, ଉଠା। ବାପୁନୁ ଏଇଠି ଖାଉଛି। ବାପୁନୁ, କ'ଣ ଖାଉଛୁ? କିଛି ଖାଉନୁ? ଉଠଉନ, କ'ଣ ଗୋଟେ ଏମିତି ହଉଛ? ଉଠା ଗଦି, ଉଠା। ଜୟ ହନୁମାନ। ଚାଲ, ତକିଆ ନେଇକି ଯାଉଛି। ଚାଲ, ଉଠା ଉଠା ଉଠା, ଏକ୍ସରସାଇଜ ହବ, ଚାଲ। ମୋ ସାଙ୍ଗମାନଙ୍କୁ କ'ଣ କିଛି କହୁନ ଫୋନରେ। ଦେହ କ'ଣ ଯାଉଛି?
ମୁଣ୍ଡ ବିନ୍ଧା ହଉଛି।
କାଇଁ ମୁଣ୍ଡ ବିନ୍ଧୁଛି?
ହଉ, ମୁଁ ଯାଇ କ୍ଷୀର ଆଣିକି ଆସେ।
ଚାଲ। ଫାଇନାଲି ଏବେ ଗାଧୁଆ ପାଧୁଆ ସରିଲା, ରୋଷେଇ ଘରକୁ ଯିବା। ଠାକୁର ପୂଜା ବି ସରିଯାଇଛି। ରୋଷେଇ ଘରେ ଭାତ ରାନ୍ଧି ଦେଇଛି। ଆଜି ଶାଗ ତରକାରୀ କରିବି। ଏଠି ଆଳୁ, ବାଇଗଣ, ସାରୁରା କାଟିକି ରଖିଛି। ଏଠି ପାଳଙ୍ଗ ଶାଗ ଥୋଇଛି, ତରକାରୀ ହେବ। ଘର ଦେଖନ୍ତୁ କ'ଣ ହେଇକିରି ପଡ଼ିଛି। ଗଦି ଫଦି ସବୁ ଯାଇ ଛାତ ଉପରେ ପଡ଼ିଛି। ଦେଖନ୍ତୁ, ଏତେ ଅସଜଡ଼ା ହେଇକି ପଡ଼ିଛି। ତାକୁ ସବୁ ସଜଡ଼ା ସଜଡ଼ି କରିବି, ରୋଷେଇ କରିବି। ବାପୁନ, ତୁ ପାଠ ପଢ଼ିବୁନୁ? କ'ଣ ଖାଉଛୁ? ପାଠ ପଢ଼ିବୁନୁ?
ତୁ ପଢେ।
ଗୁରୁମା ପାଠ ଦେଇଛନ୍ତି ଟ୍ୟୁସନରେ, କେତେବେଳେ କରିବୁ?
ସେତିକି ବାଟ ହେଇଯିବ ବହୁତ ନା ହବ?
ବହୁତ ଦେଇଛନ୍ତି। କେତେବେଳେ ହେବ? ହୁଁ।
ମୁଁ ସେ ଗାଧେଇ ସାରିକି ପାଠ ପଢୁଛି। ମୋ ମାମା ସିଆଡ଼େ ରୋଷେଇ କରୁଛି। ମୋ ମାମା ଏଇଠି ଧରିକିରି ମୋବାଇଲଟା ଯୋଉ ଦେଖୁଛି, ମୁଁ ଭିଡ଼ିଓ କରୁଛି। ମୋ ମାମା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର।
ରୋଷେଇ ମୋର ଅଧା ଅଧି ହେଲାଣି। ଏଠି ମୁଁ ଭାତ ରାନ୍ଧି ଦେଇଛି, ଏଠି ଡାଲି ବସେଇ ଦେଇଛି, ଏଠି ତରକାରୀ।
କି ତରକାରୀ?
ଶାଗ ତରକାରୀ, ପାଳଙ୍ଗ ଶାଗ ତରକାରୀ। ଏଠି ଦେଖନ୍ତୁ, ଡାଲି ଫୁଟୁଛି। ଉତ୍ତରା ମୁହଁ କାହିଁ କରୁଛୁ? ବୋପା, ମୋ ପୁଅ ରାଗିଛି ଦେଖନ୍ତୁ। ଆପଣ କ'ଣ ହେଇଛି ତୋର? କାହିଁ ଏମିତି ତମେ ରାଗିଛ?
ରାଗିଛ କି? କଥା କହିନ, ମୋ ଆଡ଼େ ଟିକେ ଚାହୁଁନ। ଆପଣ ଏବେ ରାଗିଛନ୍ତି କ'ଣ ପାଇଁ, ମୁଁ ଟିକେ ଜାଣେ କି? ଓ ମାଇ ଗଡ୍, ସବୁବେଳେ ତ ସେଇ କଥା ଆଉ, ଖାଲି ମୁଁ ଟ୍ୟୁସନ୍ ଯିବିନି, ଯିବିନି, ଯିବିନି।
କାଲି ତ କଥା ମାନେ ଟ୍ୟୁସନ ଗଲେ ତୁ କହିଲୁ ରାତିରେ ଗୋଟେ ପିଠା ଖାଇତେ ଟ୍ୟୁସନ ଯିବୁ ନା ଏଠି ସକାଳେ, ପୁଣି କଣ କହୁଛୁ ଟ୍ୟୁସନ ଯିବାକୁ?
ପାଠ ପଢ଼ିବୁନି ଆଉ ପୋଲିସ ଚାକିରି କେମିତି କରିବୁ? ପୋଲିସ କାଳେ ହବୁଟି? ତୁ ପାଠ ପଢ଼ିଲେ ବଡ଼ ହେଲେ କ'ଣ ହବୁ କହିଦେଲୁ, ସମସ୍ତେ ଶୁଣିବେ।
ପୋଲିସ।
ଆଉ ପୋଲିସ ହବୁ ଯଦି କ'ଣ ଟ୍ୟୁସନ୍ ନ ଯାଇକିରି?
ମୁଁ ଟ୍ୟୁସନ ଆଜି ଯିବିନି।
ଆଜି ଟ୍ୟୁସନ୍ ଯିବା।
କାଲି ମାମୁଁ ଘରଠି ଯିବା, କୋଉଦିନ ଆସିବା?
କାଲି ଯିବା, କାଲି ଆସିବା।
ଆଜି ଦିନେ ଯିବା, ଦିନେ ଆସିବା।
ଦେଖନ୍ତୁ, ଗୁରୁମା ଏଇଠି ପାଠ ଦେଇଛନ୍ତି, ଟୋଟାଲି ପାଠ କରୁନି, ଖାଲି କହୁଛି ମୁଁ ଟ୍ୟୁସନ୍ ଯିବିନି, ଟ୍ୟୁସନ୍ ଯିବିନି, କାଲି ମାମୁଁ ଟିକେ ଯିବା। ଆଜି ଟ୍ୟୁସନ୍ ଯିବୁ, କାଲି ମାମୁଁ ଟିକେ ଯିବା।
ନା, ଯିବିନି।
ଟ୍ୟୁସନ୍ ନ ଗଲେ, ପାଠ ନ ପଢ଼ିଲେ ପୋଲିସ କେମିତି ହେବ?
ଆଜି ତ ନଛି, କାଲି ମୁଁ ଘରୁ ଆସିଲେ ମାମୁଁ ଘରୁ ଟ୍ୟୁସନ ଯିବି ଆଉ କାଲି ଆଉ।
ଯେଉଁମାନେ ଟ୍ୟୁସନ୍ ଆସୁଛନ୍ତି, ସେମାନେ ଆଜି ତାଙ୍କ ଘରେ ସମସ୍ତେ ତାଙ୍କ ମାଆକୁ କହୁଛନ୍ତି ଯେ ଆମେ ଆଜି ଯିବୁନି, କାଲି ଯିବୁନି, ଏମିତି କହୁଛନ୍ତି?
ନାଇଁ।
ଆଉ?
ସିଏ ତାଙ୍କର ଯାଆନ୍ତୁ। ଦେଖନ୍ତୁ, ମୋ ମାମା ଇଚ୍ଛା ଭାତ, ଡାଲି, ଅଣ୍ଡା ବାଢ଼ିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଠି ବଇଛି।
ପୁଅ ପାଇଁ ଅଲଗା ଖାଇବା ହେଇଛି, ଆମ ପାଇଁ ବି ଅଲଗା ହେଇଛି। ଭାତ, ଡାଲି, ଅଣ୍ଡା ଭଜା ସିଏ ଖାଇବ। ଆମେ ଖାଇଲା ବେଳେ ଦେଖେଇବି ଆଉ ଭାଇଙ୍କର ମୋର ଖାଇଲା ବେଳେ ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ବାବା ମାମା ଖାଇଛନ୍ତି, ଖାଉଛନ୍ତି। ଦେଖନ୍ତୁ କ'ଣ ଖାଇଯାଉଛି। କହିଥିଲ ବାବା, କ'ଣ ଖାଇଯାଉଛି? ଖାଉଛ ଗୋଟେ କହିଥିଲ ବାବା।
ଡାଲି।
ତୁ କଣ, ତୁ କଣ ବାବା, ଟିକେ କହିଥିଲ କ'ଣ ଖାଉଛ? କହିଦଉନ, କହିଦିଅ।
ଭାତ,
ହୁଁ।
ଡାଲି,
ହୁଁ।
ବେଗୁନ ଭର୍ତ୍ତା,
ହୁଁ।
କୌଶଳା ଭଜା ଆଉ ପିଆଳଙ୍ଗ ଶାଗ ତରକାରୀ।
ହୁଁ। ଦେଖିଏ କିଏ ଆଉ ଖାଇବ, କିଏ ଆଉ ଖାଇକି ଜିତିବ। ପଇସା ଦେଖନ୍ତୁ, ପଇସା ଏଇଠି ପଇସା ରଖିଛି। ଯିଏ ଆଗ ଖାଇବ ସେ ପଇସା ନେବ। ମାମା ଦେଖନ୍ତୁ, ପଇସାକୁ 10 ଥର ଅନଉଛି। ପଇସାକୁ 10 ଥର ଅନେଇକି ଭାବୁଛି ମୁଁ ପଇସା, ମୁଁ ଜିତିଲେ ପଇସା ନେବି ଆଗ। କିନ୍ତୁ ବାବାଙ୍କୁ ଦେଖନ୍ତୁ, ବାବାଙ୍କୁ କହୁଛି ମୁଁ, ବାବା ଆଗ ଖାଇଦିଅ, ହେଲେ ମାମା ଜିତିଯିବ ଯଦି ସବୁ ନେଇଯିବ ପଇସା। ବାବା ଆଗ ଖାଇକି ଜିତିବେ, ପଇସା ନେବେ।
ଦେଖନ୍ତୁ, ଏ ପିଲାଟି କୋଉଠିକି ଯାଉଛି। ଏ ପିଲା, କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ? ଟ୍ୟୁସନ୍ ଯାଉଛୁ? ଆଉ ଟି ବ୍ୟାଗ୍ କାଇଁ? ବ୍ୟାଗ୍ ମୁଁ ରଖିଛି। ହେଇ ରେ, ସତରେ ଆଉ ବ୍ୟାଗ୍ ରଖିଛି ଆଉ। ଟ୍ୟୁସନ୍ ଯାଇନଥାନ୍ତୁ?
ଇଚ୍ଛା ନଥିଲା।
ଇଚ୍ଛା ନାହିଁ? ପାଠ ପଢ଼ିବାକୁ କ'ଣ ଗୋଟେ ଇଚ୍ଛା ଥାଏ? ଫାଇନାଲି ଏବେ ଆସିକିରି 3ଟା 10-15 ଖଣ୍ଡେ ହେଲାଣି। ମୁଁ ଯାଉଛି ଏବେ ପୁଅକୁ ଟ୍ୟୁସନ୍ ଛାଡ଼ିବୁ, ଛାଡ଼ିକି ମ୍ୟାଡ଼ାମଙ୍କ ଘରକୁ ଯିବି। ମ୍ୟାଡ଼ାମଙ୍କ ଘରକୁ ଯାଇ ସାଇକେଲ ରେସ୍ ହେଇଚା ହେଉଛି। ଲୋ ବୋଉଲୋ, ଏତେ ଯାଇ କ'ଣ କରୁଥିଲ? ମୁଁ କହିଲି ଟିଭି ଦେଖିଲା ବୋଲି। ମୁହଁ କେମିତି ଶୁଖିଲା ଦେଖାଯାଉନି?
କ୍ରିମ୍ ଲଗେଇ ନାହିଁ?
ନା, ନାଇଁ।
ବେଲ ସମୟ ବେଲ।
ତମେ ସାଇକେଲ ରେସ୍ କରୁଛ? ଭାଇନା କେମିତି ସାଇକେଲ ଚଲେଇକି ଯାଉଛନ୍ତି। ଆମ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା। ଦେଖନ୍ତୁ, ମ୍ୟାଡ଼ାମ କ'ଣ କୋରୋନା ବିଷୟରେ କହୁଛନ୍ତି।
ହାଇ ଫ୍ରେଣ୍ଡସ୍, ମୋର ଦେହ ଆଜି ଭଲ ନାହିଁ। ମୁଁ ବି ଡାଉଟ୍ରେ ଅଛି, କାଳେ ମୋତେ କୋରୋନା ହେଇଥିବ। ନାଇଁ, ସେମିତି କିଛି ନାହିଁ, କିନ୍ତୁ କୋରୋନା ପ୍ରତି ସମସ୍ତେ ସତର୍କ ରୁହ ଆଉ ଗ୍ରୀନ୍ ଭେଜିଟେବୁଲ୍ ସମସ୍ତେ ଖାଅ।
ଆଉ ବାହାରକୁ ଗଲେ ମାସ୍କ ପିନ୍ଧ। ଆଉ ମୋ ଦେହଟା ଆଜି ଭଲ ନାହିଁ ବୋଲି ମୋ ଟ୍ୟୁସନ୍ ପିଲା ଆସିନି, ମୋ ଦୁଇ ପୁଅ ତାଙ୍କୁ ପଢ଼ାଉଛନ୍ତି। ଆଉ ମୋ ପିଲାମାନଙ୍କୁ ମୁଁ ବହୁତ କିନ୍ତୁ ପଢ଼ା ପ୍ରତି ଯେତିକି ଧ୍ୟାନ ଦିଏ, ସେତିକି ଧ୍ୟାନ ଦିଏ ଯେ ମୋ ପିଲାମାନେ ଭଲ ହୁଅନ୍ତୁ ଆଉ ଭଲ ମାନେ କାହା ସାଙ୍ଗରେ ଝଗଡ଼ା ନ କରନ୍ତୁ, ସହନଶୀଳ ହୁଅନ୍ତୁ। ଆଉ ସମସ୍ତଙ୍କୁ ଏହା କହିବି ଯେ ପିଲାମାନଙ୍କୁ ଭଲ ଚିନ୍ତାଧାରା ତାଙ୍କୁ ସବୁବେଳେ ପାଇଁକି ତାଙ୍କୁ ଟାଇମ୍ ଦିଅନ୍ତୁ ଆଉ ଭଲ ତାଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ଯଦି କିଛି ଖରାପ କହୁଛନ୍ତି, ତାଙ୍କୁ ବୁଝାନ୍ତୁ। ମରାମରି ବେଶୀ କରିବେନି। ମରାମରି ଦ୍ୱାରା ପିଲାମାନେ ବହୁତ ଖରାପ ହିଁ ହେଇଯାଆନ୍ତି। ଭୁଲଟା ସେ ବୁଝିପାରନ୍ତିନି, କିନ୍ତୁ ତାଙ୍କୁ ଭୁଲଟା ବୁଝେଇବା ଦ୍ୱାରା ସେ ନିଶ୍ଚିନ୍ତ ସେ ତାଙ୍କର ମୂଳଦୁଆ ହିଁ ଗଢ଼ି ହେଇଯିବ ଠିକରେ। ତେଣୁକରି ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ଆଉ ମୋ ପିଲା 2 ଜଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ୁଛନ୍ତି, ପ୍ରାଇଭେଟରେ ତାଙ୍କୁ ପଢ଼େଇନି। ଆଉ ଯେତେକ ଆଶେପାଶରେ ବି ମୋ ପାଖରେ ଅଛନ୍ତି, ଯାହାର ପଇସାରେ ବି ହେଲ୍ପ ଦରକାର ହୁଏ ପଢ଼ାପଢ଼ି ପାଇଁ, ଯେକୌଣସି ପାଇଁ, ମୁଁ ବି ସାହାଯ୍ୟ କରେ। ଆଉ ପିଲାମାନଙ୍କୁ ବି ମୁଁ ତାଙ୍କୁ ପଢ଼ାଏ, ଟ୍ୟୁସନ୍ ଦିଏନି। ଆଉ ମୁଁ କହିବି, କୋରୋନା ସମୟରେ ବି ବହୁତ ଲୋକମାନେ ଅଛନ୍ତି କି ଖାଇବାକୁ ପାଉନାହାନ୍ତି ଆଉ ବହୁତ ପ୍ରୋବ୍ଲେମ୍ ଭିତରେ ସେମାନେ ଅଛନ୍ତି। ତମ ଆଖପାଖରେ ଯିଏ ହେଲ୍ପ ଦରକାର, ତାଙ୍କୁ ହେଲ୍ପ କରନ୍ତୁ। ଠାକୁର ପୂଜା ତ ନିଶ୍ଚିନ୍ତ ଆମେ କରିବା, କିନ୍ତୁ ଆମର ବେଶୀ ଯଦି ଲୋକମାନଙ୍କୁ ଆମେ ହେଲ୍ପ କରିଥିବା, ତାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଆମ ପିଲାମାନଙ୍କ ଉପରେ ପଡ଼ିବ। ଆଉ ଠାକୁରଙ୍କୁ ତ ନିଶ୍ଚିନ୍ତ ଆମେ ପୂଜା କରିବା, ତାଙ୍କର ସେବାରେ ଅବହେଳା କରିବାନି, କିନ୍ତୁ ତାଙ୍କୁ ପୂଜା କରିବା ଦ୍ୱାରା ବି ଆମର ମାନସିକ ପରିବର୍ତ୍ତନ ଆସିଥାଏ। ତେଣୁକରି ଆମେ ଠାକୁର ପୂଜା କରିବା ସାଙ୍ଗରେ ଆମେ ସାମାଜିକ ସେବା କରିବା। ସମାଜର ଲୋକମାନେ ଯାହାର ହେଲ୍ପ ଦରକାର ଅଛି, ତାଙ୍କୁ ଆମେ ହେଲ୍ପ କରିବା। ଅଯଥା ଖର୍ଚ୍ଚ ଏଇ ସମୟରେ କେବେ ବି କରନ୍ତୁନି, କାରଣ ବହୁତ ଲୋକ ଅଛନ୍ତି ଏ କୋରୋନା ଟାଇମରେ ତାଙ୍କର ମାନେ ବିଜନେସ୍ ଛାଡ଼ିଛନ୍ତି, ତାଙ୍କର କୌଣସି ଅକୁପେସନ୍ ନାହିଁ କିଛି ଇନକମ୍ କରିବା ପାଇଁ। ତେଣୁ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ।
ମ୍ୟାଡ଼ାମଙ୍କ ଦେହ ଏବେ ଭଲ ନାହିଁ, ବହୁତ ଖରାପ। ଏଇଠି ଏବେ ବସିଛନ୍ତି ଆଉ ପିଲା ଏଇଠି ସବୁ ପଢ଼ନ୍ତୁ। ମୁଁ ଆୟୁଷକୁ ଛାଡ଼ିକି ଆସିଥିଲି ମ୍ୟାଡ଼ାମଙ୍କ ଘରକୁ। ମ୍ୟାଡ଼ାମଙ୍କର ହେଉଛି ଦୁଇଟା ପୁଅ। ଟିକେ ଏମିତି ଫାଙ୍କା ପାଇଲେ ପଳେଇ ଆସେ, ଏମିତି ବସିକିରି ଟିକେ ଗପସପ ହେଇକିରି ଯାଉ। ଆଉ ଏଇଠି ଏବେ ବସିଛି। 5ଟା ବାଜିଲେ ପୁଅକୁ ନେଇକି ଟ୍ୟୁସନରୁ ଘରକୁ ଯିବି। ଆଉ ମ୍ୟାଡ଼ାମ ବହୁତ ଭଲ, ସେ ଭଲ ଭଲ କଥା ବି କୁହନ୍ତି ଆଉ ଅସୁବିଧାରେ ଯେଉଁମାନେ ବି ପଡ଼ନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତି ଆଉ ବହୁତ ଭଲ। ଆମେ ଗୋଟେ ନେଟୱାର୍କିଂରେ 2 ଜଣ ମିଶିକି କାମ କରୁଛୁ। ଆଉ ଏମିତି ସେଦିନଠାରୁ ଟିକେ ନେଟୱାର୍କିଂରେ କାମ କଲା ଦିନଠାରୁ ଟିକେ ସମ୍ପର୍କ ଆମର ହେଇଯାଇଛି। ଆଉ ଏମିତି ମନ ଖରାପ ହେଲେ କି ଯାହା ବି ଗୋଟେ ହେଇଥାଉ, ମନ ଦୁଃଖ ହେଇଥାଉ, ମୁଁ ତାଙ୍କ ପାଖକୁ ଆସେ, କିଛି ସମୟ ବସେ, ବହୁତ କଥା ମୁଁ ତାଙ୍କ ସାଙ୍ଗେ ସେୟାର କରେ, ଏମିତି ଗପିକି ଯାଏ। ରୋହନ ଆମର କହୁଛନ୍ତି ଗୋଟେ ମ୍ୟାଜିକ୍ କରିବେ।
ମୁଁ ରୋଶନ।
ରୋଶନ କହୁଛନ୍ତି ଆମେ ଗୋଟେ ଭଲ ମ୍ୟାଜିକ୍ କରିବେ। ଦେଖନ୍ତୁ କେମିତିଆ କ'ଣ ମ୍ୟାଜିକ୍ କ'ଣ କେମିତି କରୁଛନ୍ତି।
ଦେଖନ୍ତୁ, ମୁଁ ଆଜି ଗୋଟେ ବଟିକା ଖୋଳରେ କରିଛି। ମୁଁ ଆହୁରି ବହୁତ ମ୍ୟାଜିକ୍ କରେ। ଏ ଦେଖନ୍ତୁ, ବଟିକା ଖୋଳ। ମୁଁ ଏମିତି ବୁଝିବି, ଯେମିତି 1 2 3 କହିବି, ଏମିତି ବୁଝିବି। ଆଉ ପୁଣି 1 2 3 କହିଲା ବେଳକୁ ମୋ ହାତରେ ନଥିବ। ଏ ଦେଖନ୍ତୁ, ଦେଖନ୍ତୁ, 1 2 3, 1 2 3। ଏ ଦେଖନ୍ତୁ, ନାହିଁ।
ଇଲୋ ବୋପାଲୋ, କେମିତି ମ୍ୟାଜିକ୍ ଶିଖିଛନ୍ତି, ମଣିଷକୁ ଉଡ଼େଇ ନେଇ ପଳେଇବେ।
ଆପଣ ବି ଯଦି ଏମିତି ମ୍ୟାଜିକ୍ ଶିଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସାଙ୍ଗେ ଯୋଡ଼ି ହୁଅନ୍ତୁ, ଡେଲି ମୁଁ ଗୋଟେ ବହୁତ ମ୍ୟାଜିକ୍ କରୁଛି, ଆପଣଙ୍କୁ ମୁଁ ଶିଖେଇବି ଆର ଭିଡ଼ିଓରେ।
ସବୁବେଳେ ଏଇ ସ୍କୁଲକୁ ଆସନ୍ତି ପଢ଼ିବା ପାଇଁ, ପ୍ରାୟତଃ ଦେଖୁଥିବ ଭିଡ଼ିଓରେ ଏଇ ସ୍କୁଲଟା।
ଫାଇନାଲି ଏବେ 5ଟା ବାଜିଲାଣି, ପୁଅକୁ ଟ୍ୟୁସନରୁ ନେଇକି ଯାଉଛି। ମ୍ୟାଡ଼ାମଙ୍କ ଦେହ ଭଲ ନଥିଲା, ଏଇ ସେଠି ମେଡ଼ିସିନ ଖାଇଲେ। ଦେଖନ୍ତୁ, ଏଇ କରିକି ଏପଟକୁ ଆସ। ତାଙ୍କ ଦେହ ଟିକେ ଏବେ ଭଲ ଲାଗିଲା, ମୋତେ ଆସୁଛନ୍ତି ଛାଡ଼ିବା ପାଇଁ। ପୁଅ ଏଠି ଟ୍ୟୁସନରୁ ଆସିଲା। ରାସ୍ତାର କେଉଁ ପଟରେ ଆସନ୍ତି, ଚାଲନ୍ତି କେଉଁ ପଟେ, କେଉଁ ପଟରେ ଚାଲନ୍ତି?
ମାମା ଆସିଥିଲେ ତ ସେଥିପାଇଁ ତା ସହିତ କଥା ହେଇକି ଭଲ ଲାଗିଲା, ମାଇଣ୍ଡଟା ଫ୍ରେଶ୍ ହେଇଗଲା, ସେଥିପାଇଁ ଦେହଟା ଟିକେ ଭଲ ଲାଗିଲା।
ଆମେ ଗୋଟେ ନେଟୱାର୍କିଂ କରୁଛୁ, ସେଥିରେ ଯଦି ଆପଣମାନେ ଭାଗ ନେବାକୁ ଚାହାନ୍ତି, ଆମେ ବି କହିବୁ ଆପଣଙ୍କୁ।
ସେପ୍ ସପ୍।
ନେଟୱାର୍କିଂ ନା ହେଲା ସେପ୍ ସପ୍। ମ୍ୟାଡ଼ାମ୍ କହୁନ, ଆଉ କ'ଣ କୁହ ମ୍ୟାଡ଼ାମ୍?
ହଁ, ଜୁମ୍ରେ ଆମର ମିଟିଂ ହୁଏ, ଅନଲାଇନ୍ରେ କାମ ହେଉଛି, ବହୁତ ବଢ଼ିଆ ଚାଲିଛି।
ସନ୍ଧ୍ୟା ତ ଆସି ହେଲାଣି, ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖାବି। ରହୁଛି, ବାଏ।